ହୃଦ୍ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ହୃଦ୍ରୋଗୀଙ୍କ ପାଇଁ ସୁପର ସ୍ପେଶାଲିଟି ଚିକିତ୍ସା ସୁବିଧା ଯୋଗାଇବା ପାଇଁ ମୁଖ୍ୟ ଚିକିତ୍ସାଳୟର ପରିସରରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ୟମ କ୍ରମେ ସହରବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ହୃଦ୍ରୋଗଜନିତ କୌଣସି ସମସ୍ୟାରେ ପୀଡ଼ିତା ବ୍ୟକ୍ତି ଏଠାରେ ମାଗଣାରେ ଚିକିତ୍ସା ଓ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେଇପାରିବେ। ଏହା ଚଳିତ ମାସ 28 ତାରିଖରୁ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବ। ଏଠାରେ ରୋଗୀଙ୍କୁ ମାଗଣାରେ ଇସିଜି ଓ ଔଷଧ ଦିଆଯିବ। ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ଦିନ 1ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡାକ୍ତର ବିନୟାନନ୍ଦ ପାଢ଼ୀ ଉପସ୍ଥିତ ରହି ରୋଗୀଙ୍କୁ ଚିକିତ୍ସା ଓ ପରାମର୍ଶ ଦେବେ।
ହଁ, ଆମର ଗୋଟେ ସୁପର ସ୍ପେଶାଲିଟି ବିଭାଗ ଖୋଲିବା ପାଇଁ, ବିଭିନ୍ନ ସୁପର ସ୍ପେଶାଲିଟି ପାଇଁ ବହୁତ ଦିନରୁ ଦାବି ହେଇଥିଲା। ଆମେ ବିଗତ ଯେଉଁ ରୋଗୀ କଲ୍ୟାଣ ସମିତି ଯେଉଁ କମିଟି ହେଇଥିଲା, ସେଠିରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ହେଇଥିଲା ଅନ୍ତତଃ ଗୋଟେ କାର୍ଡ଼ିଓଲୋଜି ବା ହୃଦରୋଗ ବିଶେଷଜ୍ଞ ଗୋଟେ ୟୁନିଟ୍ ସ୍ଥାପନ କରିବା ପାଇଁ। ଆଉ ବର୍ତ୍ତମାନ ଜଣେ ଆମେ କାର୍ଡ଼ିଓଲୋଜିଷ୍ଟ, ସେ ମାସକୁ ଦୁଇଥର ଆସିବେ। ମାସର ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ, ଏଭଳିଆ 2 ଦିନ ସେ ଆସିବେ। ବର୍ତ୍ତମାନ ଆମର ପେରିଫେରିରେ ଆଉ ଯେତିକି ହୃଦରୋଗ ରୋଗୀ ଅଛନ୍ତି, ସେମାନଙ୍କୁ ଆମେ ମେଡ଼ିକାଲ ଅଫିସରମାନେ ରେଫର କରିବେ। ଆଉ ସେ ଏଇ ଯେଉଁ 2 ଦିନ ରୋଗୀମାନେ ଆସି ଚିକିତ୍ସା କରିବେ ଆଉ ତାଙ୍କର ଯାହା ସବୁ ପରୀକ୍ଷା ନିରୀକ୍ଷା ସବୁଗୁଡ଼ାକ ମାଗଣାରେ ହେବ। ଆଉ ସେମାନଙ୍କ ପାଇଁ ମଧ୍ୟ ଯାହା ଅତ୍ୟାଧୁନିକ ଔଷଧ ଆବଶ୍ୟକ, ସେଗୁଡ଼ାକ ବି ଆମେ ମହଜୁଦ ରଖିବୁ। ଆଉ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିଲା, ଆମର ଚାହିଦା ଯଦି ବଢ଼ିଲା ବୋଲି ମଧ୍ୟ ଆମେ ଏହାକୁ ପ୍ରତି ସପ୍ତାହରେ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ରୋଗୀଙ୍କ ଆବଶ୍ୟକତାକୁ ଦେଖି ମାସକୁ 2 ଦିନ ବଦଳରେ ଅଧିକ ଦିନ ସମ୍ପ୍ରସାରଣ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଏହି ହୃଦ୍ରୋଗ ବିଭାଗ ଖୋଲିବା ଦ୍ୱାରା ବହୁ ବୁଦ୍ଧିଜୀବୀ ଏହାକୁ ପ୍ରଶଂସା କରିବା ସହ ହୃଦ୍ରୋଗ ଜନିତ ରୋଗୀଙ୍କ ପାଇଁ ଏହା ସହାୟ ହେବ। ଆଗରୁ ଏହି ଚିକିତ୍ସା ପାଇଁ ବୁର୍ଲା, କଟକ, ଭୁବନେଶ୍ୱର ଉପରେ ଅଞ୍ଚଳବାସୀ ନିର୍ଭର କରୁଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ମାଗଣାରେ ଏହି ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମିଳିବାକୁ ଯାଉଛି। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।